Hello everyone, this is your Bhubaneswar Jodi signing in.
ଏକାଠି ସଫଳ ଏଇ ଗୀତ ଆମେ ଗାଇ ଚାଲିବା। ଆମେ ସବୁ ଯାହା ଚାହିଁବା, ସବୁ ଆମେ କରିପାରିବା। ଏକତାରେ ବଳ ଆଉ ଏକାଠି ସଫଳ, ଏଇ ଗୀତ ଆମେ ଗାଇ ଚାଲିବା। ଓଡ଼ିଆ ମୋ ଭାଷା, ଓଡ଼ିଆ ମୋ ଭାଷା, ଓଡ଼ିଆ ମୋ ଭାଷା, ଓଡ଼ିଆ ମୋ ଭାଷା କୁହ, ଓଡ଼ିଆ ମୋ ଭାଷା, ଓଡ଼ିଆ ମୋ ଭାଷା, ଓଡ଼ିଆ ମୋ ଭାଷା କୁହ, ଓଡ଼ିଆ ମୋ ଭାଷା।
ତ ଭାଇ ଓ ଭଉଣୀମାନେ, ଆକ୍ଚୁଆଲି ବହୁତ ଜଣ କମେଣ୍ଟ କରିଥିଲେ କି ଭାଇ, ଡାଇରେକ୍ଟ କପଲ୍ ଭିଡ଼ିଓ କ'ଣ ପାଇଁ ବନଉନ? ତ ସେଥିପାଇଁ ମୁଁ ଭାବିଲି କି ଇଏ ତ ତା ମାନେ ଚ୍ୟାନେଲରେ ଜମାରୁ ବି ଆକ୍ଟିଭ୍ ନାହିଁ, ତ ସେଇଥିପାଇଁ ମୁଁ ଭାବିଲି କି ୟାରି ଚ୍ୟାନେଲଟାକୁ ହିଁ କପଲ୍ ଆକାଉଣ୍ଟ କରିଦେବା, ଯେଉଁଥିରେ କି ଆମେ ଯେଉଁଥିରେ ବୁଲାବୁଲି କରୁଛୁ, କିଛି କିଛି ଫନ୍ ମୁମେଣ୍ଟସ୍ କ୍ରିଏଟ୍ କରୁଛୁ, ସେଇଟାକୁ ସେଇ ଚ୍ୟାନେଲରେ ହିଁ ପକେଇବୁ। ଯେମିତିକି ଅନୁଗୁଳ ବ୍ଲଗ୍ଟା ମୁଁ ଏଇଥିପାଇଁ ମୋ ଚ୍ୟାନେଲରେ ପକେଇନି ଆଉ ଏପର୍ଯ୍ୟନ୍ତ ଏଡ଼ିଟ୍ ଏଇଥିପାଇଁ କରିନି, କାହିଁକିନା ଏଡ଼ିଟ୍ ସିଏ ହିଁ କରିବ ଆଉ ସିଏ ହିଁ ଏଡ଼ିଟ୍ ପକେଇବ। ତ ସେଇଥିପାଇଁ ଡାଇରେକ୍ଟଲି ତାରି ଚ୍ୟାନେଲ ଯାହା ବି କପଲ୍ ଭିଡ଼ିଓ ଆସିବ, ସେଇଥିରେ ହିଁ ଆସିବ।
ଏ ଆନାଉନ୍ସମେଣ୍ଟଟା ବଢ଼ିଆ ଥିଲା, ମୁଁ ଏଇଟା କେବେଠୁ ଚାହୁଁଥିଲି।
ତ ସେଇଥିପାଇଁ ଆକ୍ଚୁଆଲି ଆମେ ଭାବିଲୁ କି ଏଇ ମାନେ ଯେଉଁ କପଲ୍ ଆକାଉଣ୍ଟଟାରୁ ଷ୍ଟାର୍ଟ କୋଉଥିରୁ କରିବୁ, କାହିଁକିନା ବହୁତ ଜଣ କୋଶ୍ଚିନ୍ କରୁଥିଲେ କି ଭାଇ, କପଲ୍ ଆକାଉଣ୍ଟ କର, ବହୁତ ସାରା ଇଏ ଅଛି, କୋଶ୍ଚିନ୍ ଅଛି, ବହୁତ ରିକ୍ୱେଷ୍ଟ ଆସିଥିଲା।
ବହୁତ request, ମତେ ବି ବହୁତ Request ଆସିଥିଲା।
ତ ସେଇଥିପାଇଁ ଆମେ ଭାବିଲୁ ଗୋଟେ Q&A କରିଦେବା। ସୋ ମୁଁ ଗୋଟେ କୋଶ୍ଚିନ୍ ରେଜ୍ କରିଥିଲି ଆଉ ସିଏ ଗୋଟେ ତା ଆକାଉଣ୍ଟରେ କୋଶ୍ଚିନ୍ ରେଜ୍ କରିଥିଲା କି କିଛି କିଛି କୋଶ୍ଚିନ୍ ଆପଣମାନେ ପଚାରନ୍ତୁ, ସେ କୋଶ୍ଚିନ୍କୁ ଆମେ କଭର୍ କରିବୁ ଗୋଟେ ଭିଡ଼ିଓରେ। ସୋ ସେ କୋଶ୍ଚିନ୍ ଗୁଡ଼ା ଦେଖିଦେବା।
ହଁ, ବହୁତ ସାରା, ବହୁତ ସାରା ଆସିଛି।
ଯୋଉଟାକୁ ଜେନ୍ୟୁନଲି
ବଟ୍ ଆମେ ଜେନ୍ୟୁନଲି ଯୋଉଟାକୁ ଆନ୍ସରେବଲ ହବା କଥା,
ସେଗୁଡ଼ା ହିଁ କରିବୁ ଆଉ ସବୁ କୋଶ୍ଚିନ୍କୁ ଆମେ କରିବୁନି, କାହିଁକିନା କିଛି କିଛି ଏମିତି କୋଶ୍ଚିନ୍ ଅଛି, ବହୁତ ସାରା କୋଶ୍ଚିନ୍ ଆସିଥିଲା।
Double question ଆସିଛି।
ଡବଲ କୋଶ୍ଚିନ୍ ଆସିଛି, କିଛି ଅନରିଲେଟେଡ୍ କୋଶ୍ଚିନ୍ ବି ଅଛି, ଯୋଉଟାକୁ ଆମେ କରିବା ପାଇଁ ଚାହୁଁନୁ ବି, ଯୋଉଟାକି ଆମେ ସ୍କ୍ରିନଶଟ୍ ଲାଷ୍ଟକୁ ଦେଇଦେବୁ କି କ'ଣ କ'ଣ କୋଶ୍ଚିନ୍ସ ଆସିଥିଲା।
Repeat
ବଟ୍ ଏବେ ଷ୍ଟାର୍ଟ କରିବା ଚାଲନ୍ତୁ। ତ ଫର୍ଷ୍ଟ କୋଶ୍ଚିନ୍ଟା ଯୋଉଟା ଆପଣମାନେ ଏଇଠି ଦେଖିପାରୁଥିବେ, ଆମ ମୁଣ୍ଡ ଉପରେ ଆସୁଛି, ଭାଇ, ୟୁଟ୍ୟୁବ୍ ଜର୍ଣ୍ଣି କେବେ ଷ୍ଟାର୍ଟ କରିଥିଲେ? ତ ଏଇଟା ମୋତେ ବହୁତ ଜଣ ପଚାରିଛନ୍ତି କି ଭାଇ, ୟୁଟ୍ୟୁବ୍ ଜର୍ଣ୍ଣି କେବେ ଷ୍ଟାର୍ଟ କରିଥିଲେ? ତ ଏଇଟା ମୁଁ ଷ୍ଟାର୍ଟ କରିଥିଲି ଆକ୍ଚୁଆଲି ମୋର ଇଞ୍ଜିନିୟରିଂ ଯେତେବେଳେ ମୁଁ ପଢ଼ୁଥିଲି, ଯେମିତିକି ମୁଁ ବିଟେକ୍ ସିଭିଲ୍ ଇଞ୍ଜିନିୟର, ଯେଉଁଟା ମୁଁ ପଢ଼ୁଥିଲି CV Raman college of ଇଞ୍ଜିନିୟରିଂରେ। ସେଇଠି ମୋର ଫର୍ଷ୍ଟ ଇୟର୍ରେ ହିଁ ମୁଁ ୟୁଟ୍ୟୁବ୍ ଜର୍ଣ୍ଣି ଷ୍ଟାର୍ଟ କରିଦେଇଥିଲି। ମୋର ସର୍ଟ ଫିଲ୍ମସ୍ ଗୁଡ଼ା ବନଉଥିଲି, କାହିଁକିନା ସର୍ଟ ଫିଲ୍ମ ଫେଷ୍ଟିଭାଲ୍ ଗୁଡ଼ା ହୁଏ ଆମ କଲେଜରେ, ଆପଣମାନେ ଜାଣିଥିବେ ସୃଷ୍ଟି ଫିଲ୍ମ ଫେଷ୍ଟିଭାଲ୍। ତ ସେଇଥିରେ ମୁଁ କରୁଥିଲି, ବଟ୍ ଧୀରେ ଧୀରେ ସେଟାରେ ଏତେ ମାନେ ଇନଭଲ୍ଭ ନଥିଲେ, ଜଣା ବି ନଥିଲା ୟୁଟ୍ୟୁବ୍ ବିଷୟରେ କିଛି। ବାସ୍ ଏମିତି ଯେଉଁଟା ବନଉଥିଲୁ ସେଇଟା ହିଁ ପକେଇ ଦେଉଥିଲୁ। ବଟ୍ ତାପରେ ମୁଁ ଭାବିଲି କି ଭ୍ଲଗ୍ସ ବନେଇବି। ଯେତେବେଳେ 2019ରେ ମୁଁ ଷ୍ଟାର୍ଟ କଲି, ଭୁବନେଶ୍ୱର ମୁଣ୍ଡା ଚ୍ୟାନେଲ୍ କ୍ରିଏଟ୍ କଲି ଆଉ ସେତେବେଳେ ଭ୍ଲଗ୍ସ ବନଉଥିଲି। ତାପରେ ଧୀରେ ଧୀରେ ମୁଁ ବହୁତ ଇରେଗୁଲାର, ଏବେ ବି ଆପଣମାନେ ଦେଖିପାରୁଥିବେ ବହୁତ ଇରେଗୁଲାର, କାହିଁକିନା ମୋତେ ଟାଇମ୍ ହୁଏନି। ସୋ ମୁଁ ଭ୍ଲଗ୍ସ ବନଉଥିଲି, ତାପରେ ବନ୍ଦ ହେଇଗଲା ଚ୍ୟାନେଲ୍, 6-7 ମନ୍ଥ ୟା ୱାନ୍ ଇୟର୍ ବନ୍ଦ ହେଇଗଲା। ତାପରେ 2021ରେ ମୁଁ ଷ୍ଟାର୍ଟ କଲି ରୋଷ୍ଟିଂ, ଆଣ୍ଡ ରୋଷ୍ଟିଂକୁ ରେସ୍ପନ୍ସ ଆପଣମାନଙ୍କର ବହୁତ ଭଲ ଥିଲା, ସେଥିପାଇଁ ଏବେ ବି ରୋଷ୍ଟିଂ କଣ୍ଟିନ୍ୟୁ କରିଛି। ତାପରେ ବି ବହୁତ ଜଣ କମେଣ୍ଟ କଲେ, ଭାଇ, ଭ୍ଲଗ୍ସ ବି କର। ତ
ସେଇ ଗୋଟେ ଜିନିଷ ଯୋଉଟା କି ଆମର କଣ୍ଟିନ୍ୟୁ ହେଇପାରିବ।
ତ ସେଇଥିପାଇଁ ମୁଁ ଯେଉଁ ମୋ ପୁରୁଣା ଚ୍ୟାନେଲ୍ ଯେଉଁଟା ଗୋଟେ ଥିଲା, ମୁଁ ଯେଉଁଟା ସର୍ଟ ଫିଲ୍ମ ବନଉଥିଲି, ମ୍ୟୁଜିକ୍ ଭିଡ଼ିଓଜ୍ ବନଉଥିଲି, ସେଇଟାକୁ ମୁଁ ଭୁବନେଶ୍ୱର ମୁଣ୍ଡା ଭ୍ଲଗ୍ସ କରିଦେଲି ଆଉ ସେଥିରେ ଭ୍ଲଗ୍ସ ଅପଲୋଡ଼ କରିବା ଷ୍ଟାର୍ଟ କଲି। ବଟ୍ ସେଥିରେ ବି ଇରେଗୁଲାରିଟି ଅଛି, ବଟ୍ ଭାବୁଛୁ କି ଏବେ ଆମେ ରେଗୁଲାର କରିବୁ।
ସବୁଥର ଭାବୁ, ବଟ୍ ତାକୁ ଟିକେ ଆଟେମ୍ପ୍ଟ ନେଲା ବେଳକୁ କାମ
କାହିଁକିନା ଟାଇମ୍ ହୁଏନି, କାହିଁକିନା ଯେହେତୁ ଜବ୍ ସହିତ ୟୁଟ୍ୟୁବକୁ ସାଇମଲ୍ଟେନିୟସଲି କରିବା it's two difficult.
Especially ଆମକୁ time ହୁଏନି।
Show ସେଇଟା ହିଁ ପ୍ରୋବ୍ଲେମ୍ ଥିଲା।
ହଁ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଏଇଟା ବହୁତ ସାରା ରିପିଟେଡ୍ ଲୋକ ପଚାରିଥିଲେ, same question, same question repeat କରିଥିଲେ, ଦିଦି ଆଣ୍ଡ ଭାଇ ମ୍ୟାରେଜ କେବେ? ହଉ, ତା ଆନ୍ସର ଇଏ ଦେବେ।
ଆକ୍ଚୁଆଲି
ପୁଅମାନେ ଏଇଟା ଆନ୍ସର ଦବା କଥା।
କାହିଁକିନା ମ୍ୟାରେଜ୍ ମାନେ ଗୋଟେ ଛୋଟ ଜିନିଷ ନୁହଁ, ଯେଉଁଟାକି ମାନେ ଆମେ ରିଲେସନ୍ର ସାଙ୍ଗେ ସାଙ୍ଗେ, ମାନେ ଅବଭିୟସଲି ଆମ 2 ଇୟର୍ସ ପ୍ଲସ୍ ହେଇଗଲାଣି ରିଲେସନସିପ୍, ବଟ୍ ମୁଁ ଚାହୁଁନି କି ଏବେ ମ୍ୟାରେଜ୍ ହେବା ପାଇଁ। ଆଉ ସେମିତି ବି କିଛି ପର୍ସନାଲ୍ ଇସ୍ୟୁ ଅଛି।
ମୋର ପର୍ସନାଲ ଇସ୍ୟୁ ଅଛି, ହଁ, ଯୋଉଟା କି ମୁଁ ପବ୍ଲିକାଲି କି ସୋସିଆଲ ମିଡ଼ିଆରେ ଜଣେଇ ପାରିବିନି, ବଟ୍ ମୋର କିଛି ପର୍ସନାଲ ଇସ୍ୟୁ ଅଛି, ସେଥିପାଇଁ ଆମର ଏବେ ମ୍ୟାରେଜ କରିପାରିବା ସେମିତି ନୁହଁ ହେଇପାରିବାନି, ବଟ୍ ବେଟର ହବ ନା କି ସବୁ ଜିନିଷ ମୋର ସର୍ଟ ଆଉଟ୍ ହେଲା ପରେ।
କାହିଁକିନା ଯେତେବେଳେ ମାଇଣ୍ଡ ସେଟ୍ ଥିବ, ସେତେବେଳେ କିଛି ଷ୍ଟେପ୍ ନେବାଟା ଇଜି। ମାନେ ଏମିତି ନୁହଁ କି ଆମ ଭିତରେ କିଛି ପର୍ସନାଲ୍ ଅଛି କି ଫ୍ୟାମିଲି ଇସ୍ୟୁଜ୍ କିଛି ଅଛି ଫ୍ୟାମିଲି ଭିତରେ, ସେମିତି କିଛି ନାହିଁ। ତାର କିଛି ପର୍ସନାଲ family ଉପରେ କିଛି ପ୍ରୋବ୍ଲେମ୍ସ ଅଛି, ଯୋଉଟାକି ମାନେ ଏମିତି ଥାଏ କି ଆମେ ସମସ୍ତଙ୍କ ଆଗରେ ହସୁ, ମସ୍ତି କରୁ, ଭିଡ଼ିଓଜ୍ ବନଉ, ସେୟାର କରୁ, ଫୋନ୍ରେ କଥା ହଉ, ବଟ୍ ଆମ ଭିତରେ କ'ଣ ଚାଲିଛି କେବଳ ସେଇଟା ଆମେ ହିଁ ଜାଣିବୁ, ଆଉ କେହି ଜାଣିପାରିବେନି।
ମୋ personal family ଏଇଟା ତମ ଡାଇଲଗ ବି ଥିଲା।
ତ ସେଇଟା କେବଳ ଆମେ ହିଁ ଜାଣିପାରିବୁ, ଆଉ କେହି ଜାଣିପାରିବେନି।
relatable।
ତ ସିଏ ତା ସ୍ମାଇଲିଂ ଫେସ୍, ମାନେ ଦେଖ, ମୁଁ ତାକୁ ସବୁବେଳେ କହେ କି କିଛି ବି ହେଇଯାଉ ଲାଇଫରେ, ସବୁବେଳେ ସ୍ମାଇଲ୍ କରିବାଟା ବେଟର।
ଆଉ ମୁଁ କରେ ବି, ଏଇଟା ସମସ୍ତେ ନୋଟିସ୍ କରେ।
କାହିଁକି ନା କେହି ପଚାରିବେନି ଭିତରେ କ'ଣ ଚାଲିଛି, କେହି ପଚାରିବେନି, କେହି କାହାକୁ କିଛି କେୟାର ହିଁ କରନ୍ତିନି, କେହି ବି କେୟାର କରନ୍ତିନି, କିଛି ଫରକ ହିଁ ପଡ଼େନି କାହାକୁ। କ'ଣ ଦରକାର ଆମକୁ କାହାକୁ ଶୋ କରିବା କି ମୋର ଏଇଟା ପ୍ରୋବ୍ଲେମ୍ ଚାଲିଛି, ଏଇଟା ଚାଲିଛି, ମୁଁ କାନ୍ଦିକି ଭିଡ଼ିଓ ପୋଷ୍ଟ କରୁଛି? ଏସବୁ ଜିନିଷ ମୋତେ ପସନ୍ଦ ହିଁ ନୁହଁ।
ମୁଁ ତ କେବେ ବି କରେନି ସେସବୁ ଡ୍ରାମା, ମୋତେ ଜମା ବି ପସନ୍ଦ ନାହିଁ। ମୋ ପର୍ସନାଲ ଲାଇଫକୁ ଆଣିକି ମୁଁ ଏମିତି ସୋସିଆଲ ମିଡ଼ିଆରେ କିଛି ବି ମଜାକ ଉଡ଼ାଏ, ତ ମୁଁ ବି ଦିଏନି ଆଣ୍ଡ ଇଏ ବି ମନା କରନ୍ତି। ବଟ୍ ମୋର ଆଜି ଯେହେତୁ ଏଇ କୋଶ୍ଚିନ୍ ଆମକୁ ବାର ବାର ଆସୁଛି, ବହୁତ ପିଲା ପଚାରୁଛନ୍ତି, ଇଭେନ୍ ରିଲେଟିଭ୍ସ ପଚାରୁଛନ୍ତି, ଫ୍ରଣ୍ଟରେ ଯିଏ ବି ଆସିଯାଉଛନ୍ତି କି ତମମାନେ ବାହା କେବେ ହେଉଛ, ବାହା କେବେ ହେଉଛ, ମ୍ୟାରେଜ୍ ମ୍ୟାରେଜ୍, ସେମ୍ କୋଶ୍ଚିନ୍ ଆସୁଛି। ତ ଏଇଟା କହିବା ପାଇଁ ଚାହେଁ, ମୋର କିଛି ପର୍ସନାଲ ଇସ୍ୟୁ ଅଛି, ଯେଉଁଥିପାଇଁ କି ଏବେ ଆମେ ଟିକେ ଟାଇମ୍ ନେଉଛୁ ତା ପାଇଁ।
ହଁ, ତ ମ୍ୟାରେଜ୍ ହବ ଡେଫିନେଟଲି।
Definitely ହବ।
ସମସ୍ତେ ଜାଣିବେ ସେଇଟା। ଆଉ ମୁଁ ଏଇଟା ଆପଣଙ୍କୁ କହୁଛି କି ମୁଁ ଏମିତି ଟାଇପ୍ର ପିଲା କି ଯେଉଁଥିରେ ଯେଉଁମାନେ କି ମାନେ ମ୍ୟାରେଜ୍ରେ ଏତେ ସାରା ଯେଉଁ ବଡ଼ ବଡ଼ ଧରଣ ସେଇ ଟାଇପ୍ର କରିବାକୁ ପସନ୍ଦ କରନ୍ତିନି। ମୁଁ ବହୁତ ଛୋଟ ଟାଇପ୍ର ଚାହେଁ, କାହିଁକିନା ମୁଁ ଚାହେଁ କି ମୋ ମ୍ୟାରେଜ୍ରେ ଯେଉଁମାନେ ଏନ୍ଜୟ କରିବେ ନା, ଜେନ୍ୟୁନଲି ଏନ୍ଜୟ କରିବେ, ଯେଉଁମାନେ ଚାହୁଁଛନ୍ତି। ଆଉ ଖାଲି ଭୋଜି ଭାତ ଖାଇବା ପାଇଁ ଆସିବା ପାଇଁ ମୁଁ ସେମିତି ଚାହେଁନି। ଯେଉଁମାନେ ଲିଟରାଲି ଚାହାନ୍ତି କି ମୋର ଭଲ ଚାହାନ୍ତି, ଯେଉଁମାନେ ଭଲ ଚାହାନ୍ତି ମୋର, ସେଇମାନେ ହିଁ ମୋ ମ୍ୟାରେଜ୍ରେ ଇନଭାଇଟେଡ଼ ହେବେ ଆଉ ସେଇମାନେ ହିଁ କେବଳ ମୋ ମ୍ୟାରେଜ୍ରେ ରହିବେ।
କିଛି ଡିଫରେଣ୍ଟ, କିଛି ହଟକେ ହିଁ ଆମର ପ୍ଲାନ୍ ଅଛି।
ଆଉ ଏକ୍ସଟ୍ରା ପର୍ସନ୍ ମୁଁ ଚାହେଁନି।
ବାକି ଆଉ ସମସ୍ତେ ସୋସିଆଲ ମିଡ଼ିଆରେ ଦେଖିବେ ହିଁ।
ଡେଫିନେଟଲି। ତ ଚલો, ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ଆସିଥିଲା, ନମସ୍କାର ଭାଇ। ନମସ୍କାର, କେମିତି ଅଛ ଭାଇ? ତମେ ତମ ଫ୍ୟାମିଲିଙ୍କୁ କେବେ ବି ଭିଡ଼ିଓରେ କାହିଁକି ଆଣିନ? ଆଉ ବହୁତ ଜଣ ଏଇଟା ବି, ଏଇ କ୍ୱେଶ୍ଚନଟା ବହୁତ ଜଣ ପଚାରୁଛନ୍ତି, ଭାଇ ତମେ ଡେଲି ଲାଇଫ୍ ବ୍ଲଗ୍ସ କ'ଣ ପାଇଁ କରୁନ, ଫ୍ୟାମିଲିକୁ ନେଇକି କାହିଁକି ବ୍ଲଗ୍ସ କରୁନ, ସେମାନଙ୍କୁ କାହିଁକି ଭିଡ଼ିଓକୁ ଆଣୁନ? ମୁଁ ବାସ୍ ଗୋଟେ କଥା କହିବି, ମୁଁ ଯେତେବେଳେ ୟୁଟ୍ୟୁବ୍ ଷ୍ଟାର୍ଟ ବି କରିଥିଲି, ସେତେବେଳେ ବି ମୋର ଫ୍ୟାମିଲିର ସପୋର୍ଟ ନଥିଲା ମୋତେ ୟୁଟ୍ୟୁବ୍ରେ, କାହିଁକିନା ଜେନେରାଲି ଆମ ଫ୍ୟାମିଲିରେ ମୋ ଦିଦି ଡକ୍ଟର ଆଣ୍ଡ ମୋ ଭାଇ ତାର ବିଜନେସ୍ କରୁଛି, ପଲିଟିସିଆନ୍ ଟାଇପ୍ର। ସୋ ବାବା ମାମା କେବେ ଚାହିଁନଥିଲେ କି, ମୁଁ ସବୁବେଳେ ଚାହାନ୍ତି କି ମୁଁ ଗୋଟେ ମେଡ଼ିକାଲରେ ଯାଇଥାନ୍ତି କି ଇଞ୍ଜିନିୟରିଂରେ ଯାଇଥାନ୍ତି।
ଯୋଉଟା କି ସବୁ ଫ୍ୟାମିଲିରେ ସବୁ ପ୍ୟାରେଣ୍ଟସ୍ ଚାହାନ୍ତି, ମୋ ଝିଅ ଡକ୍ଟର ହବ, ମୋ ପୁଅ ଇଞ୍ଜିନିୟର।
ସମସ୍ତ ପ୍ୟାରେଣ୍ଟସ୍ ଚାହାନ୍ତି। ତ ଯେତେବେଳେ ମୁଁ ମେଡ଼ିକାଲ ଏଣ୍ଟ୍ରାନ୍ସ ପାଇଁ ପ୍ରିପେୟାର ହେଉଥିଲି, ସେତେବେଳେ ହିଁ ମୋର ମାମାଙ୍କ ଡେଥ୍ ହେଇଥିଲା। ସୋ ସେଥିପାଇଁ ମୋର କିଛି ମାନେ ଯେହେତୁ ମେଣ୍ଟାଲ ଷ୍ଟେବଲ୍ ନଥିଲା, ସେଥିପାଇଁ ମୁଁ କ୍ରାକ୍ କରିପାରିନଥିଲି। ଦେନ୍ ଇଞ୍ଜିନିୟରିଂରେ ପଶିଗଲି ଆଣ୍ଡ ଇଞ୍ଜିନିୟରିଂରେ ଗୋଟେ ଜିନିଷ ପ୍ରଫିଟ୍ ହୁଏ କି ଇଞ୍ଜିନିୟରିଂ ସହିତ ତୁମେ ସବୁ କିଛି ଶିଖିଯାଅ। ତ ମୁଁ ଇଞ୍ଜିନିୟରିଂ ବି ଶିଖିଲି ଆଣ୍ଡ ତା ସହିତ କେମିତି କି ଫିଲ୍ମ ମେକିଂ କରାଯାଏ, ଏଇସବୁ ଜିନିଷ ମୁଁ ଏକ୍ସଟର୍ନାଲି ଫ୍ୟାକ୍ଟରରୁ ଶିଖିଗଲି। ସୋ ମୋତେ ଇଣ୍ଟରେଷ୍ଟ ହେଇଗଲା କି ୟୁଟ୍ୟୁବରେ ବି ମୁଁ କରିପାରିବି କିଛି, କାହିଁକିନା ମୋର ଛୁଆବେଳୁ ଇଚ୍ଛା ଥିଲା କି ହଁ, ମୋତେ ଲୋକ ଚିହ୍ନନ୍ତୁ, ଚାରି ପାଞ୍ଚଟା ଲୋକ ଚିହ୍ନନ୍ତୁ, ଜାଣନ୍ତୁ। ତ ନିଜ ପେହଚାନ ବନେଇବାର ଏଇଟା ଗୋଟେ ସୁଯୋଗ ଥିଲା, ତ ସେଇଟା ମୁଁ ଷ୍ଟାର୍ଟ କରିଦେଇଥିଲି। ତ ଫ୍ୟାମିଲି ଯେହେତୁ ସପୋର୍ଟ କରନ୍ତିନି ଏଇସବୁ ଜିନିଷକୁ, ମୁଁ ତାଙ୍କୁ ଅନ୍ନେସେସରି ମୋ ଭିଡ଼ିଓରେ କଭର୍ କରିବା ମୋତେ ପସନ୍ଦ ନୁହଁ। ଯେତେବେଳେ ସିଏ ନିଜେ ଚାହିଁବେ, କାହିଁକିନା ଆପଣମାନେ ଦେଖିଥିବେ ଯେମିତିକି ମ୍ୟାରେଜ୍ର ଭ୍ଲଗ୍ସ ବନେଇଥିଲି, ସମସ୍ତେ ଇନକ୍ଲୁଡ଼ ଥିଲେ।
ମୁଁ ସେ କହୁଛି ହଁ, ଆମେ ଅକେଜନାଲି ଯେତିକି
କାହିଁକିନା ଅକେଜନାଲି ଯେତେ ସେଲିବ୍ରେସନ୍ ହୁଏ, ଦେନ୍ ସେମାନଙ୍କୁ ଇନକ୍ଲୁଡ଼ କରିବା ଇଜି ଥାଏ। ବଟ୍ ଘର ଭିତରେ ସେମାନେ କିଛି କରୁଥିବେ, କ'ଣ କରୁଥିବେ, ତାଙ୍କୁ ନେଇକି କ୍ୟାପଚର୍ କରିବା too embarrassing for me. And ମୋ ବାବାଙ୍କୁ ବି ମୁଁ ସେମିତି କରିପାରିବିନି ଆଣ୍ଡ ଘରେ ଆଈଙ୍କର ଦେହ ଖରାପ। ସୋ ସେଇ ସବୁ ଜିନିଷକୁ ମୁଁ କ୍ୟାପଚର୍ କରିବା ପସନ୍ଦ ହିଁ କରେନି। And daily life vlogs, daily life ଭ୍ଲଗ୍ସରେ ଏଇଟା ପ୍ରୋବ୍ଲେମ୍ ହେବ, କାହିଁକିନା ମୋ ଡେଲି ଲାଇଫ୍ ଭ୍ଲଗ୍ ହିଁ ହେଉଛି କେବଳ ଅଫିସ୍, ଦେନ୍ ଅଫିସ୍ ରହିଲା, କିଛି କେତେବେଳେ କ'ଣ ବାହାରକୁ ଯଦି ଯାଇଥିବି, ବାସ୍, that's ଇଟ୍।
ଡେଲି ଲାଇଫ ହିଁ ଆମର ସେଇଆ।
ଆଉ ବେଶୀ କିଛି ନାହିଁ ହିଁ। ତ ଡେଲି ଲାଇଫ୍ରେ ଆପଣ ଦେଖିଲେ ବି କ'ଣ ଦେଖିବେ?
ବୋର୍ ହେଇଯିବେ। ମାନେ ମେନ୍ ତ ଆପଣମାନେ ହିଁ ବୋର୍ ହେଇଯିବେ।
ସୋ
ଡେଲି ସେଇ ସକାଳୁ ଉଠ, ଆପଣ ଇଏ ପୁଣି ଅଫିସ୍ ଯିବେ, ଅଫିସରୁ ଆସିବେ, ଆମେ ଜିମ୍ ଯାଉଛୁ କି ମିଶିକି କିଛି କରୁଛୁ ୟା ତ ସୁଟ୍ରେ ଯାଉଛୁ, ସେତିକି ସେତିକି ଜିନିଷ ରେଗୁଲାର ବେସିସ୍ରେ ଆମର ହେଉଛି। ଆଉ ଆପଣମାନେ ରେଗୁଲାର ସେ ଜିନିଷ ଦେଖିବା ପାଇଁ ବୋର୍ ହେଇଯିବେ।
ତ ସେଇଟା ଆମେ କେବେ କେବେ, ହଁ ଠିକ୍ ଅଛି, ଆମେ ରେଗୁଲାର ଭିଡ଼ିଓସ୍ କିଛି ଆଣିବୁ, ବଟ୍ ଏମିତି ନାହିଁ କି ଡେଲି ଲାଇଫ୍ ଆଣିବୁ।
ସେଇଥିପାଇଁ ଆଣିପାରୁନୁ।
ଘର ଭିଡ଼ିଓସ୍ ବହୁତ କମ୍ ଆଣିବେ।
ଡେଲି ଲାଇଫ୍,
ମୁଁ ଥରେ ହିଁ ଆପଣମାନଙ୍କୁ ଗୋଟେ ଡେଲି ଲାଇଫ୍ ବ୍ଲଗ୍ ଦେଖେଇଦେବି, ଆପଣମାନେ ଦେଖିଦେବେ କି ଆକ୍ଚୁଆଲି ଡେଲି ଲାଇଫ୍ ବ୍ଲଗ୍ରେ ମୋ ଲାଇଫ୍ରେ କ'ଣ ଚାଲିଛି। ସୋ ମୁଁ ସେଟାକୁ ଆଉ ଷ୍ଟ୍ରେଚ୍ କରିବାକୁ ଚାହୁଁନି।
ତ ସେଇ ଗୋଟେ ଜିନିଷ ଆସିବ କପଲ୍ ବାଲା, ଯେତିକି ଯାହା ବି ଆପଣଙ୍କୁ ଯାହା ବି ଆମେ ରେଗୁଲାର କରୁଛୁ, ସେଗୁଡ଼ା ଆପଣମାନେ ମୋ ଚ୍ୟାନେଲରେ ପାଇପାରିବେ।
So next question.
Next ମୁଁ କହିବି, ଲଭ୍ ଷ୍ଟୋରି ସେୟାର କର।
ଓକେ, ଲଭ୍ ଷ୍ଟୋରି ଆକ୍ଚୁଆଲି ମୁଁ ଚାହୁଁନି ଏବେ ସେୟାର କରିବା ପାଇଁ। ମୁଁ ଗୋଟେ ମଝିରେ ପକେଇଥିଲି, ଆପଣମାନେ ଦେଖିଥିବେ କି ମୋର ପାଷ୍ଟ ରିଲେସନ୍କୁ ନେଇକି ମୁଁ ପ୍ରେଜେଣ୍ଟ ରିଲେସନ୍ ପର୍ଯ୍ୟନ୍ତ ଗୋଟେ ସର୍ଟ ଭିଡ଼ିଓ ବନେଇଥିଲି ରିଲ୍ସର, ଯେଉଁଟାରେ ବହୁତ ଇମୋସନ୍ସ ଥିଲା। ଆଉ ସେମିତି ହିଁ ସେଇଟା ହିଁ ମୋର ଆକ୍ଚୁଆଲ୍ ଷ୍ଟୋରି। ବଟ୍ ସେଇଟା ଏଲାବୋରେଟ୍ କରିବା ପାଇଁ ମୁଁ ଭାବୁଛି କି this is not the right time. ମୁଁ ଏଇଟାକୁ ସୋସିଆଲ ମିଡ଼ିଆରେ ସେୟାର କରିବାକୁ ଚାହୁଁନି, କାହିଁକିନା it's not a web series କି ମୁଁ ତାକୁ ସେୟାର କରିବି part 1, part 2, part 3 କରିକି। ଓକେ, ସୋ ମୁଁ ସେଇଟାକୁ ପସନ୍ଦ କରେନି।
ଏଇଟା ବି ପର୍ସନାଲ ଯାଉଛି। ଆଣ୍ଡ ସେକେଣ୍ଡ ଥିଙ୍ଗ, ଆମେ ଲଭ୍ ଷ୍ଟୋରି ସେତେବେଳେ କରିବୁ ଯେତେବେଳେ ସକ୍ସେସ୍ ହେଇଯିବ, ରାଇଟ୍?
ସକ୍ସେସ୍, ଦେଖ, ଲଭ୍ ଷ୍ଟୋରି ସକ୍ସେସ୍ ହୁଏନି।
ମଲା ଯାଏଁ ବି ସକ୍ସେସ୍ ନୁହଁ ଲାଇଫ୍, କାରଣ ଆଫ୍ଟର ମ୍ୟାରେଜ ବି ଲୋକଙ୍କର ଡାଇଭୋର୍ସ ହଉଛି ନା, ଆଉ ବ୍ରେକଅପ୍, ପ୍ୟାଚଅପ୍ ଏସବୁ ତ ଲାଇଫରେ ଚାଲିଥାଏ ଚାଲିଥାଏ। ତ ସକ୍ସେସ୍ ତମେ କାହାକୁ କହିପାରିବନି, ଲାଇଫ୍ ହିଁ ଏମିତି, ଆମକୁ ତା ଫ୍ଲୋରେ ଚାଲିବାର ଅଛି।
ମୁଁ ଏଇଟା କହିବି, ଆମ ଲଭ୍ ଷ୍ଟୋରି ବହୁତ ଟ୍ରାଜେଡି ଭିତରେ ହେଇଛି, ବହୁତ ଅପ୍ସ ଆଣ୍ଡ ଡାଉନ୍ ହେଇଛି, ବହୁତ ପ୍ରୋବ୍ଲେମ୍ସ ହେଇଛି।
ବଟ୍ ଆମେ ଯଦି ୟାକୁ ନେଇକି ୱେବ୍ ସିରିଜ ବନେଇବା, ହଟ୍ଟା କଟ୍ଟା ମୋର ଭ୍ୟୁଜ୍ ଲାଇକ୍ ତ ପକ୍କା ଯିବ।
ଡେଫିନେଟଲି। ତ ସେଇଟା ହିଁ ନା, ତ ଲଭ୍ ଷ୍ଟୋରି ମୁଁ ଏଇଟା କିଛି କହିପାରିବିନି, ବଟ୍ ହଁ, ଡେଫିନେଟଲି କେବେ ନା କେବେ ତ ସେୟାର ହିଁ କରିବି, ଯେବେ ସବୁ କିଛି ଠିକ୍ ହେଇଯିବ ଆଣ୍ଡ ଗୋଟେ ଗୁଡ୍ ନ୍ୟୁଜ୍ ଆପଣମାନଙ୍କୁ ମିଳିବ, ସେତେବେଳେ ହିଁ ଡେଫିନେଟଲି ମୁଁ ସେୟାର କରିବି। ବଟ୍ ଏବେ ପାଇଁ ଯେତିକି ଜାଣିଛନ୍ତି ସେତିକି, ଆମେ 2 ଇୟର୍ସ ପ୍ଲସ୍ ରିଲେସନସିପ୍ ହେଇଗଲାଣି ଆଣ୍ଡ
ଏଇ ଭିତରେ ଏଇଥିରେ ଗୋଟେ ସର୍ଟ କ୍ୱେଶ୍ଚିନ୍ ଅଛି, ଭାଇକୁ ଆପଣ ଦିଦି କେବେ ଦେଖା କଲେ କି କ'ଣ, ତାର ଆନ୍ସର ଦେଇଦେବୁ ତ ଆପଣ ଟିକେ ରିଲେଟେବଲ୍ ହେଇଯିବ ଆମର ନା କି ଲଭ୍ ଷ୍ଟୋରି କ'ଣ।
ହଁ। ହଁ, ଆମ ଏଇଟା କହିଦେଉଛି କି ଆମ ରିଲେସନ୍ ଷ୍ଟାର୍ଟ ହେଇଥିଲା ସୋସିଆଲ ମିଡ଼ିଆରୁ ହିଁ ଆଣ୍ଡ
ରୁହ, ପୁଣି ପିଲା କହିବେ କି social media love story success ହୁଏନି।
ଡଜଣ୍ଟ ମ୍ୟାଟର। ଏଇ କୋଶ୍ଚିନ୍ଟା ମୁଁ ଆପଣଙ୍କୁ ଦେଖାଉଛି, ଏଇଟା କୋଶ୍ଚିନ୍ ନୁହଁ, ଜଣେ ତାରିଫ କରିଛନ୍ତି ଆଣ୍ଡ ମୁଁ ଏଟାକୁ କିଛି ରିପ୍ଲାଏ ଦେବାକୁ ଚାହୁଁନି। ମାନେ ବସ୍ ଏତିକି କହୁଛି କି thank you ଦିଦି, ଦି କି ଜି, ଆପଣ ମୋଠୁ ବଡ଼ ଯଦି ଛୋଟ ହେଇଥିବେ, ମୋର ଆକ୍ଚୁଆଲି ସ୍କ୍ରିନସଟ୍ରେ ମୁଁ ନେମ୍ ମେନସନ୍ ହେଇନି, ତ ଜାଣିପାରୁନି। ତ thank you, but ଆଉ କିଛି ରିଆକ୍ସନ୍ ଦେବିନି।
ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ତୁଷାର ଭାଇଙ୍କ ସହିତ ଆପଣଙ୍କର ଦେଖା ଦିଦି କୋଉଠି ହେଇଥିଲା? ସେମ୍ କଥା, ସୋସିଆଲ ମିଡ଼ିଆରେ ଆମମାନେ ଦେଖା ହେଇଥିଲୁ।
ସୋସିଆଲ ମିଡ଼ିଆ ଦେଖା ହେଇନଥିଲୁ, କଥା ହେଇଥିଲୁ।
ହଁ, ସୋସିଆଲ ମିଡ଼ିଆରେ ମାନେ ମୁଁ ତାଙ୍କ ଭିଡ଼ିଓ ଦେଖିଥିଲି, ସେ ମୋ ଭିଡ଼ିଓ ଦେଖିଥିଲେ, ହେଲେ ନା ଆମେ ଦେଖା ହେଇଥିଲୁ।
ତ ଆମେ ଫର୍ଷ୍ଟ ବୋଧେ ଦେଖା ହେଇଥିଲୁ, ଫର୍ଷ୍ଟ ମିଟ୍ ଥିଲା ଆମର କଲ୍ୟାଣ ଜୁଏଲର୍ସ ଫ୍ରଣ୍ଟରେ। ମୁଁ ଦେଖା କରିବାକୁ ଯାଇଥିଲି, ଲକଡାଉନ୍ ଜଷ୍ଟ ସରିଥିଲା।
ଇଭେନ୍ ଲକଡାଉନ ଥିଲା ବି।
ହଁ, ଫାର୍ଷ୍ଟ ଲକଡାଉନ୍ ଜଷ୍ଟ ମାନେ ଟିକେ ଟିକେ ରିଲାକ୍ସେସନ୍ ଷ୍ଟାର୍ଟ ହେଇଥିଲା, ସେ ସମୟରେ ଆମେ ଦେଖା
ନହେଲେ ପୁଣି ପିଲା କହିଦେବେ ନା ତମେ ଲକଡାଉନରେ କେମିତି ଯାଉଥିଲ ବାହାରକୁ।
ନା, ରିଲାକ୍ସେସନ୍ ହେଇଯାଇଥିଲା।
ଟିକେ ଟିକେ ଥିଲା, ଯାଇପାରୁଥିଲୁ ଆମେ ସେତେବେଳେ।
ତ ସେଇ ଟାଇମ୍ରେ ହିଁ ଦେଖା ହେଇଥିଲା, ବସ୍ ତାପରେ ଆଉ। Okay, next.
ମୁଁ କହିବି, ମୋତେ ଗୋଟେ କ୍ୱେଶ୍ଚିନ୍ ଆସିଛି, ପାଷ୍ଟ ରିଲେସନ୍ କେମିତି ଥିଲା ଆଣ୍ଡ ଭାଇଙ୍କ ସହ ଏବେ କେମିତି ଅଛି? ଭାଇଙ୍କ ସହ ଏବେ ଯେମିତି ଅଛି ତ ଭାଇ ପିଲାମାନେ ଆପଣମାନେ ଆମକୁ ଇନଷ୍ଟାଗ୍ରାମରେ ଦେଖିପାରୁଥିବେ। ମୁଁ ବେଶୀ ବା କହିପାରିବିନି, ସାମ୍ନାରେ ତାରିଫ କରିବା ଠିକ୍ ନୁହଁ। ଆଣ୍ଡ ପାଷ୍ଟ ରିଲେସନସିପ୍ ସେଇଟା ଯେହେତୁ ପାଷ୍ଟ, ମୁଁ ବେଶୀ ଗପିବା ପାଇଁ ଚାହେଁନି, ବଟ୍ ମୋ ପାଷ୍ଟ ସେମିତି କିଛି ଥିଲା ଯେଉଁଥିପାଇଁ ମୁଁ ଆଗକୁ ପାଇଲି। ଭଲ ହେବାର ଥିଲା ମୋ ଲାଇଫ୍ରେ କିଛି, ମୋ ଲାଇଫ୍ରେ କିଛି ଭଲ ହେବାର ଥିଲା, କିଛି ଚେଞ୍ଜେସ୍ ଆସିବାର ଥିଲା ଭଲ ବାଲା, that's Y ଇଏ ଆସିଛନ୍ତି ମୋ ଲାଇଫ୍କୁ। ଆଣ୍ଡ ସେମିତି କିଛି ସମସ୍ତେ ସୋସିଆଲ ମିଡ଼ିଆରେ ଅଛି।
ହଁ, ଏଇଟା ହେଉଛି କି ସମସ୍ତଙ୍କର ପାଷ୍ଟ ଅଛି ଆଉ ହାର୍ଟ ବ୍ରେକ୍ ସମସ୍ତଙ୍କର, ଏମିତି କେହି ନାହିଁ କି ଯାହାର ହାର୍ଟ ବ୍ରେକ୍ କେବେ ବି ହେଇନଥିବ। ସୋ ଆମକୁ ମାନେ ଦେଖନ୍ତୁ, ମାନେ କେବେ କେବେ ହୁଏ କି ଆମେ ଠିକ୍ ପର୍ସନକୁ ଜାଣିପାରୁନା ଜଲ୍ଦି, ସେଟାକୁ ଟାଇମ୍ ଲାଗେ ଜାଣିବା ପାଇଁ କି କିଏ ଯଦି ସେମିତି କ୍ରୁଏଲ୍ ମାଇଣ୍ଡର ଥିବ, ତାକୁ ବି ଜଣାପଡ଼େନି। ସୋ ଟାଇମ୍ ଲାଗେ ସେଇଟା ଜାଣିବା ପାଇଁ। ଯେତେବେଳେ ଜାଣିଦେଉ ତ ଅବଭିୟସଲି ସେ ମେ ବି ସେଇ ଜିନିଷଟା ଜାଣିପାରିଥିଲା, ସୋ ସେଇଟା ପାଇଁ ରହିବା ପାଇଁ ଚାହିଁନଥିଲା। ଆଣ୍ଡ ସେମିତି କିଛି ହେଇଥିବ ଆଣ୍ଡ ମୋ ଲାଇଫ୍ରେ ବି ସେମିତି କିଛି ହେଇଥିଲା। ସୋ
ହଁ, ବହୁତ ଆମର ପାଷ୍ଟ ଅଛି, ପିଲା ନୋଟିସ୍ କରୁଛନ୍ତି, ସେଥିପାଇଁ ବାର ବାର ଆମକୁ କମେଣ୍ଟ ବି ଆଗରୁ ଆସିଲେ। ଏବେ ତ ବହୁତ କିଛି ଆସୁନି। ଷ୍ଟାର୍ଟିଂ ମାନେ କେବେ କହୁଛି, 2 ବର୍ଷ ତଳ କଥା।
ଦେଖନ୍ତୁ, ପାଷ୍ଟ ବହୁତ ଜଣ କୁହନ୍ତି କି ଭାଇ, ତା ପାଷ୍ଟ ମୋତେ ପ୍ରୋବ୍ଲେମ୍ ଦେଖୁଛି। କ'ଣ ପାଇଁ ଦେଖିବ ଭାଇ? ତମେ ତା ପ୍ରେଜେଣ୍ଟକୁ ଦେଖ ନା।
କାହିଁକି?
ପ୍ରେଜେଣ୍ଟ ଯଦି ତମ ସହିତ ସେ ପରଫେକ୍ଟ ଅଛି ନା, ଦେନ୍ ଗୋ ଫର ଇଟ୍।
ଏଇଟା ଗୋଟେ ସତ କଥା କି ପାଷ୍ଟ କିଛି ବି ମ୍ୟାଟର କରେନି। ଯଦି ପ୍ରେଜେଣ୍ଟରେ ସେ ଲୋକଟା ତମ ସହିତ ଠିକ୍ ଅଛି, ଏବେ କିଛି କରୁନି, ଦେନ୍ ତା ପାଷ୍ଟକୁ ଜଜ୍ କରିକି ତମ ଭିତରେ ଡିଷ୍ଟର୍ବାନ୍ସ କେବେ ବି କ୍ରିଏଟ୍ କରନି।
ଏକ୍ଜାକ୍ଟଲି। ସୋ ନେକ୍ସଟ କ୍ୱେଶ୍ଚିନ୍, ତମେ କ'ଣ ପାଇଁ ମିଷ୍ଟର ରାଉତକୁ ଇଗ୍ନୋର କର? ଭାଇ, ମୁଁ ଇଗ୍ନୋର କରେନି ଆଣ୍ଡ ସିଏ ମୋର ଆକ୍ଚୁଆଲି ସାନ ଭାଇଟା ଭଳିଆ। ଆଣ୍ଡ ଯାହା ସବୁ କଣ୍ଟ୍ରୋଭର୍ସିଜ୍ ହେଇଥିଲା ସେଇଟା ସୋସିଆଲ ମିଡ଼ିଆ ହିଁ ଅଛି, ଆପଣ ଜାଣିଛନ୍ତି କ'ଣ ପାଇଁ ହେଇଥିଲା, କ'ଣ ହେଇଥିଲା, ମୁଁ ସବୁ ଏକ୍ସପ୍ଲେନେସନରେ ବି କହିଦେଇଛି।
ସେଇଟା ବି ସୋସିଆଲ ମିଡ଼ିଆରେ ଅଛି, ପିଲା ତ ସମସ୍ତେ ଜାଣିଛନ୍ତି।
ଆଣ୍ଡ ଦେଖନ୍ତୁ, ଥାର୍ଡ଼ ପର୍ସନ୍ ଆସିଲେ ସବୁ ଜିନିଷ ବିଗିଡ଼ିଯାଏ ଆଣ୍ଡ ସେମିତି କିଛି ସିଚୁଏସନ୍ ହେଇଥିବ ମେ ବି, I know. And ମୁଁ ଇଗ୍ନୋର କରେନି, କାହାକୁ ବି ଇଗ୍ନୋର କରେନି।
କଣ, ଆମେ ଯେତେବେଳେ ସେମିତି ନୁହଁ କି ଆମେ ଏବେ ମିଶୁନୁ ଏମିତି, ଆମେ ପର୍ଟିକୁଲାରଲି ଜଣ ଜଣ ସହିତ ଆମେ ସେମିତି ନୁହଁ କି ଆମେ ଦେଖା କରିବା, ମିଶିବା, ସେମିତି କିଛି ନାହିଁ। ଯେତେବେଳେ ଆମେ ରୋଷ୍ଟ ପୂର୍ବ କଥା ବି ତ ଆମେମାନେ ସବୁ କ୍ଲୋଜ୍ ଥିଲେ, ବଟ୍ କ୍ଲୋଜ୍ ଥିଲେ କ'ଣ, ଏବେ ବି ସେମିତି ନୁହଁ କି ନାହୁଁ, ବଟ୍ ଥିଙ୍ଗ is ଆମେ ସେତେବେଳେ ବି ଏମିତି ପର୍ସନାଲି ଯାଇକି ମିଶିକି ଘୋ ଘା ଇଏ ନଥିଲା।
ମତେ ସେସବୁ ଜିନିଷ ପସନ୍ଦ ନୁହଁ ଫାର୍ଷ୍ଟ ଥିଙ୍ଗ, ଆଣ୍ଡ ମତେ ସେ ସବୁ ଟାଇମ୍ ବି ହୁଏନି, ସୋ
ହଁ, ଆଉ ଯେବେ ହେଇଯାଏ ଆମେ ଆମ ଭିତରେ ହିଁ ରହିଯାଉ। ଯୁଆଡ଼େ ଯାଉ ଏକା ସାଙ୍ଗରେ ଯାଉ, ଯୋଉଠି କୋଉ ସାଙ୍ଗ ଡାକିଲା, ବର୍ଥଡେ ହଉ, କାହାର କୋଉ ମ୍ୟାରେଜ ଫଙ୍କସନ୍ ହଉ, ଏମିତି ମିଶିକି ଯାଉ ଆମ ଦି ଜଣଙ୍କ ଭିତରେ ଗ୍ରୁପ।
ଆଣ୍ଡ ଭାଇ, ଆଉ ଗୋଟେ ଜିନିଷ ହେଉଛି ମାନେ ଯୋଉ ଜିନିଷ ରିଲେସନସିପ୍ ଯାହା ବି ଯାହା ସହିତ ବି ମ୍ୟୁଚୁଆଲ ହବା ଦରକାର, ନା କି ୱାନ୍ ସାଇଡେଡ୍।
ତ କିଏ କାହା ଲାଇଫରେ ବିଜି, କିଏ କାହା ଲାଇଫରେ ବିଜି, ତ ଟାଇମ୍ ବି ହୁଏନି, ତ ଏଇଠି ଇଗ୍ନୋର
ସୋ ଇଗ୍ନୋର କରିବାର କିଛି ନାହିଁ। ମୁଁ କାହାକୁ ବି ଇଗ୍ନୋର କରେନି। ଯୋଉମାନେ ମେସେଜ କରୁଥିବେ ସେମାନେ ବି ଜାଣିଥିବେ କି ମୁଁ କାହାକୁ ବି ଇଗ୍ନୋର କରେନି।
ତ ନେକ୍ସଟ କ୍ୱେଶ୍ଚନ୍।
ନେକ୍ସଟ କ୍ୱେଶ୍ଚିନ୍ ହେଉଛି, କିଏ କାହାକୁ ଆଗ ପ୍ରପୋଜ କରିଥିଲା? କରିଥିଲେ? କରିନାହାନ୍ତି? ଆମର ଏପର୍ଯ୍ୟନ୍ତ ହେଇନି କିଛି।
ଆମେ ପ୍ରପୋଜ ହିଁ ହେଇନି, ମାନେ ହଁ, ରିଲେସନରେ ପଳେଇଛି, ବଟ୍ ଏମିତି ନୁହେଁ କି ପ୍ରପୋଜ ଟାଇପ୍।
ମତେ ବି ଦରକାର ଗୋଟେ ଏମିତି ବିଚ୍ ସାଇଡ୍ରେ। ନା ନା ନା, ମତେ ବି ଦରକାର ପୁରା। ତମେ ଡେଫ୍ଲୋ ବାଲାକୁ, ଡେଫ୍ଲୋ ସରପ୍ରାଇଜେସକୁ କଣ୍ଟାକ୍ଟ କର, ମତେ ବ୍ଲୁ ଫ୍ଲାଗ ବିଚ୍ ଭିତରେ ପ୍ରପୋଜ କରିବ, ହେଲା? ଗୋଟେ କ୍ୟାଣ୍ଡେଲ ନାଇଟ୍ ଡିନର।
ଉଡ଼ିଲାଣି।
Candle night dinner.
Ignore, next question.
Next.
ତମେ କ'ଣ ପାଇଁ ସେଲିନା ଦାସ ସହିତ ଭିଡ଼ିଓ ବନଉଛ? ତମେ ତାକୁ ପରା ରୋଷ୍ଟ କରିଥିଲ। ଭାଇ, ଏମିତି ବହୁତ ଜଣ ଅଛନ୍ତି ଯେଉଁମାନଙ୍କୁ ମୁଁ ରୋଷ୍ଟ କରିଥିଲି, ସେମାନଙ୍କ ସହିତ ଭିଡ଼ିଓ ବନେଇଛି। ଡଜଣ୍ଟ ମ୍ୟାଟର କି ସେ ସେଲିନା ଦାସ।
ହଁ, ମତେ ଇଏ ଘରେ ଡେଲି ରୋଷ୍ଟ କରନ୍ତି, ତା ମାନେ ଆମମାନେ ସାଙ୍ଗରେ ରହିପାରିବୁନି।
ଏମିତି ବହୁତ ଜଣ ଅଛନ୍ତି, ସୁଗାର ପିକ୍ ଅଛି, ସପନ ଅଛି, ବହୁତ ଜଣ ଅଛନ୍ତି।
ୟଶସ୍ୱିନୀ ଅଛି।
ୟଶସ୍ୱିନୀ ଅଛି।
ପୁଚୁ ଅଛି।
ହୁଁ, ପୁଚୁ ଅଛି, ବହୁତ ଜଣଙ୍କୁ ମୁଁ ରୋଷ୍ଟ କରିଛି।
ଆଉ ଯୋଉମାନଙ୍କୁ ଆପଣମାନେ ବି ଚିହ୍ନିଛନ୍ତି, ମାନେ ଆମ ସହିତ ବି ଦେଖିଛନ୍ତି ନା ସେମାନଙ୍କୁ।
ବଟ୍ ଏଇଟା କ୍ୱେଶ୍ଚିନ୍ଟା କ'ଣ ପାଇଁ ଉଠିଲା ମୁଁ ଜାଣିନି। ବଟ୍ ହଁ, ଏଇଟା ହେଉଛି କି ଯେଉଁମାନେ ରୋଷ୍ଟକୁ ପଜିଟିଭଲି ନିଅନ୍ତି, ସେମାନଙ୍କ ସହିତ ମିଶିବାକୁ ମୋତେ ପସନ୍ଦ ଆସେ, ଭଲ ଲାଗେ, କାହିଁକିନା ସେମାନେ ରେସ୍ପେକ୍ଟ ଦିଅନ୍ତି ସେଇ ଜିନିଷଟାକୁ କି ମଜାକରେ ନିଅନ୍ତି। ଯେଉଁମାନେ ମଜାକରେ ନିଅନ୍ତିନି, ଯେଉଁମାନେ ଓଭର ରିଆକ୍ଟ କରନ୍ତି, ସେମାନଙ୍କ ସହିତ ମିଶିବା ପାଇଁ ମୁଁ କ'ଣ କହିବି? ସୋ ଇଏ ସେଲିନା ବହୁତ ହି ପଜିଟିଭଲି ନେଇଥିଲା। ଆଉ ମାନେ ହଁ, କିଛି କିଛି ପ୍ରୋବ୍ଲେମ୍ସ ହେଇଥିଲା, ଯେଉଁଟାରୁ ଆମେ କମ୍ପ୍ରମାଇଜ୍ ଭିଡ଼ିଓ ଗୋଟେ ପକେଇ ଦେଇଥିଲୁ। କେଉଁ ଜିନିଷ ପାଇଁ ହେଇଥିଲା ସେଇଟା ବି ଥର୍ଡ଼ ପର୍ସନ୍ ପାଇଁ ହେଇଥିଲା। ସୋ ମ୍ୟୁଚୁଆଲ୍ ହେଇଗଲା, that's ଇଟ୍। କାହିଁକି ବେକାରଟାରେ କିଛି ଗୋଟେ କଣ୍ଟ୍ରୋଭର୍ସିକୁ କାହିଁକି ଷ୍ଟ୍ରେଚ୍ କରିବା?
ସେମିତି ନୁହଁ କି ଏବେ ବି ଆଗକୁ ଯାହା ସହିତ ରୋଷ୍ଟ କରିବେ ତା ସହିତ ମିଶି ପାରିବେନି ୟା ମିଶିବେନି କି ଆମର ପର୍ସନାଲ ଦୁଶ୍ମନୀ ଅଛି, that's Y ଆମେ କରୁଛୁ, ସେମିତି କିଛି ନୁହଁ।
ରୋଷ୍ଟ ଗୋଟେ ରାଗ ନୁହଁ, ଗୋଟେ ମଜାକରେ କଣ୍ଟେଣ୍ଟ ଗୋଟେ।
ତାଙ୍କର content, ତାଙ୍କ content ସେଇଟା।
roast ଗୋଟେ ୟୁଟ୍ୟୁବର ଗୋଟେ ବେଷ୍ଟ କଣ୍ଟେଣ୍ଟ କହିବାକୁ ଗଲେ, ଯୋଉଟାରେ କି ଲୋକ ହସନ୍ତି, ମଜା କରନ୍ତି, ତ ସେଟାକୁ ଖରାପରେ ନେବାର କିଛି ନାହିଁ। ଓକେ, ତ ନେକ୍ସଟ କ୍ୱେଶ୍ଚନ୍।
ବହୁତ ସିରିୟସ୍ ହେଲା। ଗୋଟେ ଫନି କ୍ୱେଶ୍ଚିନ୍। ମୋ ଜଣେ ପିଲା ପଚାରୁଛନ୍ତି, ଦିଦି, ତମ ହାଇଟ୍ ଆଣ୍ଡ ୱେଟ୍ କେତେ? ସେଟା ଭାଇ କହିବେ ପ୍ଲିଜ, ମତେ କହିବାକୁ ଲାଜ ଲାଗୁଛି।
ଏଇଠି ଆର 5.1, 5.2।
କେଡ଼ିକି କେଡ଼ିକି ଟିକେ ଏମିତି ଦେଖିଲ?
5.2, 5.1 ବୋଧେ, ଆଣ୍ଡ ୱେଟ୍ ବୋଧେ 55 ୟା ସମଥିଙ୍ଗ।
ସେଇଟା ଜଗିଥିଲି। କୋଉ ବି ଝିଅ ଚାହେଁନି ତାର ୱେଟ୍ ସମସ୍ତଙ୍କୁ କୁହାଯାଉ। ତମେ କହିବା କଣ ନିହାତି ଦରକାର ଥିଲା? 55। ନେକ୍ସଟ।
ଆଉ ଗୋଟେ ଭିଡ଼ିଓ, ଆଉ ଗୋଟେ କ୍ୱେଶ୍ଚିନ୍। ଭାଇ, ହାଇ ବ୍ରୋ, ତମ ଫ୍ୟାମିଲି ସହ ଭିଡ଼ିଓ ବନାନ୍ତୁ ଓ ତମେ କେଉଁ ଜବ୍ କରୁଛ କୁହନ୍ତୁ। ଫ୍ୟାମିଲି ସହ ଭିଡ଼ିଓ କ'ଣ ପାଇଁ ବନଉନି, ସେଟା ତ ଆପଣମାନଙ୍କୁ କହିଦେଲି। ଜବ୍ ମୁଁ କରୁଛି ଏବେ ଟାଟା ଭୋଲ୍ଟାସ୍ ଲିମିଟେଡ଼୍ରେ ସିଭିଲ୍ ଇଞ୍ଜିନିୟର ଅଛି। ଖାନନଗର ପମ୍ପିଂ ଷ୍ଟେସନର ଏବେ ଇନଚାର୍ଜ ଅଛି ଆଣ୍ଡ ଯେତିକି ବି ପମ୍ପିଂ ଷ୍ଟେସନ ଅଛି କଟକରେ, ସେଟାର ସିଭିଲ୍ ଇଞ୍ଜିନିୟର ଅଛି ମୁଁ ଏବେ। Next question.
Next question ମୋର। ଜଣେ କହିଛନ୍ତି କି ଦିଦି, ତମେ ବ୍ରାଇଡାଲ ମେକଅପ୍ କାହିଁକି ଭିଡ଼ିଓ ବନଉନ? ବ୍ରାଇଡାଲ ମେକଅପ୍ର ଭିଡ଼ିଓ କର। ବ୍ରାଇଡାଲ ମେକଅପ୍ର ମୋତେ ଏମିତି ବହୁତ ସାରା ମେକଅପ୍ ଷ୍ଟୁଡ଼ିଓ ଆଣ୍ଡ ବହୁତ ସାରା ପାର୍ଲର ସଲନ୍ରୁ ଆସିଛି ରିକ୍ୱେଷ୍ଟ, ବଟ୍ ମୁଁ ଏଥିପାଇଁ କରେନି କି ମୋଷ୍ଟଲି ମୁଁ ବହୁତ ସାରା ଇଏକୁ କ୍ୟାନସଲ୍ କରେ ଏଇଥିପାଇଁ କି ମୁଁ ପେଡ଼୍ କୋଲାବରେସନ୍ କରେ। ଏଇଟା ସତ କଥା। ବହୁତ ସାରା ବ୍ରାଣ୍ଡ ବି ମୋତେ ଆପ୍ରୋଚ୍ କରନ୍ତି କରିବା ପାଇଁ।
ଆଣ୍ଡ ପେଡ୍ ଏଇଥିପାଇଁ କାହିଁକି ନା ଯେହେତୁ ଟାଇମ୍ ଇନଭେଷ୍ଟ ହେଉଛି।
ଯେହେତୁ ମୋ ପ୍ରଫେସନ୍ ଏଇଟା। ମୋର ଆଉ ଗୋଟେ ନେକ୍ସଟ କ୍ୱେଶ୍ଚନ୍ ଥିଲା କି ଦିଦି, ତମର ପ୍ରଫେସନ୍ କ'ଣ?
ଟାଇମ୍ ଇନଭେଷ୍ଟ।
ତ ଦିଟାକୁ ମୁଁ ଗୋଟେରେ କଭର କରୁଛି କି ମୋ ପ୍ରଫେସନ୍ ଏବେ ଏଇଟା ସୋସିଆଲ ମିଡ଼ିଆ ହିଁ ପ୍ରମୋସନ୍। ତ ମୋ ପ୍ରଫେସନ୍କୁ ନେଇକି ତ ମୁଁ ଇଏ କରିପାରିବିନି। ତ ମୋତେ ବହୁତ ସାରା ଆସେ ରିକ୍ୱେଷ୍ଟ, ବହୁତ ସାରା ମେକଅପ୍ ଷ୍ଟୁଡ଼ିଓରୁ ବି ଆସିଛି, ବଟ୍ ମୁଁ ଏଥିପାଇଁ କରିପାରେନି କି ମୁଁ ପେଡ଼୍ କରେ। ଆଣ୍ଡ ସେକେଣ୍ଡ ଥିଙ୍ଗ, ମୁଁ ମୋ ନିଜକୁ ବ୍ରାଇଡାଲ ଗେଟଅପ୍ରେ ସେବେ ଦେଖିବା ପାଇଁ ଚାହିଁବି ଯେବେ ମୁଁ ଭୁବନେଶ୍ୱର ମୁଣ୍ଡାକୁ ମ୍ୟାରେଜ୍ କରିବି। ସେଇଥିପାଇଁ ମୁଁ କରେନି।
ଆଉ ଗୋଟେ ବ୍ରାଇଡାଲ ମେକଅପ୍ରେ ବି ବହୁତ ଟାଇମ୍ ଟେକିଂ, ତ ଟାଇମ୍ ଇନଭେଷ୍ଟ ଯଦି ଟାଇମ୍ ଇନଭେଷ୍ଟ ହେଉଛି ଗୋଟେ ଫଟୋ ପାଇଁ, ତ ସେଟା ୱର୍ଥ ଇଟ୍ ନୁହଁ ମତେ ଲାଗେ।
ନିଜର ଆମେ ଟାଇମ୍ ଇନଭେଷ୍ଟ, ହଁ। ଆଉ ଗୋଟେ ହଁ, ଗୋଟେ ଛୋଟ କଥା, ଆଉ ଗୋଟେ କଥା କହିଦେବେ। ଯଦି କିଏ ପେଡ୍ରେ କରିବା ପାଇଁ ଚାହାନ୍ତି, ତାହେଲେ ମୋତେ କଣ୍ଟାକ୍ଟ କରିପାରିବେ, ମୁଁ କରିବି। ଯଦି ମୁଁ ମୋ ଟାଇମ୍ ଦଉଛି, ତ ମୁଁ ତାର ଇନ୍ ରିଟର୍ନ ବି ଚାହିଁବି କି ମୁଁ ମୋ ଏଇଟା ନିଏ।
ଟାଇମ୍ ୟା money, same thing. So time ଦଉଛୁ ମାନେ definitely in return of money ମିଳିବା ଦରକାର ସେତିକି। ଆଟଲିଷ୍ଟ ତମେ ଆମେ ମାନେ ଯେତିକି ବି ଆଫୋର୍ଡେବଲ୍ ଜିନିଷ ହେବା ଦରକାର, ସେତିକି ଆକ୍ଚୁଆଲି ଦେବା କଥା, କାହିଁକିନା ସେଇଟା ଟାଇମ୍ ଇନଭେଷ୍ଟ ହେଉଛି। So it's genuine thing. Next question, YouTube vlog ପାଇଁ କ'ଣ କ'ଣ ୟୁଜ୍ କରନ୍ତି, ତା ପ୍ରାଇସ୍ କେଉଁଠୁ କ'ଣ ପରଚେସ୍ କରିବେ? ଏଇଟାର ଗୋଟେ ମୁଁ ଭିଡ଼ିଓ ଅଲରେଡ଼ି ଡେଡିକେଟେଡ଼ ଭିଡ଼ିଓ ଗୋଟେ ବନେଇବି, ଯେଉଁଥିରେ କି ଆପଣମାନଙ୍କୁ କହିଦେବି ମୋ ସେଟଅପ୍ କ'ଣ, କେମିତି କ'ଣ, କ'ଣ କ'ଣ କରିଛି।
ଇଭିନ୍ ଏବେ ବି ଆମେ ଭୁବନେଶ୍ୱର ମୁଣ୍ଡାଙ୍କ ଷ୍ଟୁଡ଼ିଓରେ ହିଁ ବନେଇଛୁ ଭିଡ଼ିଓ, ସମସ୍ତେ ଜାଣିସାରିଥିବେ, ବସ୍ ମୁଁ ଟିକେ କହିଦେଲି ଆଉ।
ହଁ, ତ କ'ଣ କ'ଣ ୟୁଜ୍ କରେ, କ'ଣ କ'ଣ ସବୁ ଜିନିଷ ମୁଁ ଡିଟେଲ୍ ଗୋଟେ ଭିଡ଼ିଓ ବନେଇକି କହିଦେବି।
ହଁ, ଆଉ ଜଣେ ପଚାରିଛନ୍ତି, ଅଏଲି ସ୍କିନ୍ ରିମୁଭ୍ କେମିତି କରିପାରିବେ? ଏଇଟା ଗର୍ଲସ ମାନଙ୍କ ପାଇଁ, ତମେ ଶୁଣନି।
ମୁଁ କହିଦେଉଛି, ଅଏଲି ସ୍କିନ୍ ତମକୁ ଏଇଥିପାଇଁ ଶୁଣନି କହିଲି, ତମ ସ୍କିନ୍ଟା ବହୁତ ବଢ଼ିଆ ଲାଗେ ମୋତେ, ସେଇଥିପାଇଁ। ଅଏଲି ସ୍କିନ୍ ମୁଁ ଯେଉଁଟା କରିଛି, ମୋର ବହୁତ ହି ଅଏଲି ସ୍କିନ୍, ବଟ୍ ମୁଁ ସମସ୍ତେ ଜାଣିଛନ୍ତି ମୁଁ ରେବାରେ କରୁଥିଲି ଆଉ ଗୋଟେ ଡର୍ମାଭେସନ୍ କରିଥିଲି ୟାକୁ ନେଇକି।
କିଛି ବି।
ବଟ୍ ଆପଣମାନେ ଯଦି ରେଗୁଲାରଲି ଘରେ କରିବା ପାଇଁ ଚାହାନ୍ତି, ତ ବେଷ୍ଟ ହେଉଛି ହୋମ୍ ରେମେଡ଼ି, ସେଇଟା ହେଉଛି ବେସନ ଆଣ୍ଡ ଗୋଲାପ ଜଳ, ଆଉ ତାଠୁ କିଛି ବି ନାହିଁ। ହୋମ୍ ରେମେଡ଼ି ଏଇଟା ଗୋଟେ ବହୁତ ହି ବେଷ୍ଟ, ଯେଉଁଟାକି ଆପଣ ୱିକଲି 2 ଟାଇମ୍ସ ୟୁଜ୍ କରିପାରିବେ ଅଏଲି ସ୍କିନ୍ ଯେଉଁମାନଙ୍କର ବି। Next question.
okay, Video ବହୁତ ବଡ଼ ହେଲାଣି, ଜଲ୍ଦି କଭର କର।
Are you happy? କହିବି ନେକ୍ସଟ।
ହଁ,
ହଁ, ନେକ୍ସଟ ଅଛି କି are you happy with Bhubaneswar Munda? ଖୁସି ଅଛ ତ? ମୋତେ ଖୁସିରେ ରଖୁଛ?
କେଜାଣି,
ଅଫକୋର୍ସ ଖୁସିରେ ଅଛି, ମୁଁ ବହୁତ ଖୁସିରେ ଅଛି। ଯାହା ବି ଅଛି ସୋସିଆଲ ମିଡ଼ିଆରେ ଅଛି, ଓପନ୍ ଅଛି। ତ
ନହେଲେ ବହୁତ ଜଣ ଭାଙ୍ଗିବା ପାଇଁ ଚେଷ୍ଟା କରିଥିଲେ, ଭାଙ୍ଗି ବି ଯାଇଥାନ୍ତା।
ହଁ, ବହୁତ ଏବେ ବି ଚେଷ୍ଟା କରୁଛନ୍ତି, ଏବେ ବି କରୁଛନ୍ତି, ବଟ୍ ସେଗୁଡ଼ା ଆମକୁ ମ୍ୟାଟର୍ କରେନି, ଆମେ ବହୁତ ଇଗ୍ନୋର କରୁ ଏସବୁ ଜିନିଷକୁ। ମୁଁ ଅବଭିୟସଲି ବହୁତ ହି ଖୁସି ଅଛି। ଏସବୁକୁ ମୁଁ ଏଥିପାଇଁ ସେୟାର କରିବା ପାଇଁ ଚାହୁଁନି, ମୁଁ ଚାହେଁନି ମୋର ଖୁସିରେ ନଜର ଲାଗୁ,
ଓକେ, ଚલો Next question.
ସେଇଥିପାଇଁ। Next, why you call ବାବାଇ ଟୁ ତୁଷାର ଭାଇ? ହଁ, ଏଇଟା ଗୋଟେ ଛୋଟ ଷ୍ଟୋରି, ତ ଟିକେ ଟାଇମ୍ ନେଉଛି ତମର।
ବହୁତ ଟାଇମ୍ ହେଲାଣି, ଜଲ୍ଦି।
ଏଇଥିପାଇଁ ମୁଁ ଆଙ୍କୁ ବାବାଇ ଡାକେ। ମୋର ଗୋଟେ ସାଙ୍ଗ ଥିଲା, ଯେହେତୁ ସମସ୍ତେ ଜାଣିଛନ୍ତି କି ମୁଁ ଟିକେ ମୟୂରଭଞ୍ଜରୁ ବି ବିଲଙ୍ଗସ୍ କରେ, କାରଣ ମୁଁ ମୟୂରଭଞ୍ଜରେ ରହିକି ପଢ଼ୁଥିଲି, ମୋ +2 ମୟୂରଭଞ୍ଜରେ ଥିଲା। ତ ସେଇଟା ହେଉଛି ସେଇଠି ୱେଷ୍ଟବେଙ୍ଗଲ ଟିକେ ପାଖରେ ମୋର ଗୋଟେ ସାଙ୍ଗ ଥିଲା, ଯିଏକି ତା ପାପାଙ୍କୁ ବାବାଇ ଡାକୁଥିଲା। ତ ମୁଁ ତାକୁ କ୍ୱେଶ୍ଚିନ୍ କରିଥିଲି, ତୁ ପାପାଙ୍କୁ ବାବାଇ କାହିଁ ଡାକୁଛୁ? ତ ସେ କହିଲେ କି ଆମ ପଟେ ଏଇଟା ଡାକନ୍ତି, ଆମର ବାବା ହିଁ ଡାକନ୍ତି। ମୁଁ ଜାଣିନି, ଜେନେରାଲି ଏଠି ଯେତିକି ବେଙ୍ଗଲ ପିଲା ଥିବେ ସେମାନେ ଆସି କହିବେ କି ନାଇଁ ସତ କି ମିଛ, ବଟ୍ ସେ ଯେହେତୁ ତା ପାପାଙ୍କୁ ବାବାଇ ଡାକୁଥିଲା, ଆଣ୍ଡ ମୋ ଲାଇଫ୍ରେ ଆଫ୍ଟର ମୋ ବାବା ଯଦି ମୋତେ ସେତିକି କିଏ ଇମ୍ପୋର୍ଟାନ୍ସ ଦିଅନ୍ତି, ସେତିକି ପ୍ରିନ୍ସେସ୍ ଟାଇପ୍ ଫିଲ୍ କରନ୍ତି, ସେଇଟା ହେଉଛନ୍ତି ଇଏ। ସେଇଥିପାଇଁ ମୁଁ ତାଙ୍କୁ ବାବାଇ ଡାକେ। ସେତିକି ମ୍ୟାଟର୍ କର ତମେ ମୋ ପାଇଁ, ସବୁବେଳେ କମ୍ପ୍ଲେନ୍ ଥାଏ।
Okay, next.
ତମେ କ'ଣ ତ୍ରିଶୁ ବେବିଙ୍କ ରିଲେଟିଭ୍ସ? ରିଲେଟିଭ୍ସ ନୁହଁ, ଆମେମାନେ ବହୁତ ଭଲ ସାଙ୍ଗ ଥିଲୁ, ସାଙ୍ଗ ଅଛୁ, ସାଙ୍ଗ ରହିବୁ, ତ ଆମେମାନେ ସାଙ୍ଗ, ତ କିଛି ରିଲେଟିଭ୍ସ ନୁହଁ। ହଁ, ଏତିକି ତା ହଜବେଣ୍ଡଙ୍କର ଆଉ ମୋର ସରନେମ୍ ମ୍ୟାଚ୍ କରେ, ତ ବହୁତ ପିଲା କନଫ୍ୟୁଜ୍ ହୁଅନ୍ତି, ତ we are friends. And ଗୋଟେ କ'ଣ, କେବେ ଦେଖିବି ତମ ଦି ଜଣଙ୍କୁ? କେବେ ଦେଖାହବା? ଭାଇ ଯେବେ ଫ୍ରି ରହିବେ ସେବେ ଦେଖାହବା। ଭାଇଙ୍କର ସଣ୍ଡେ ହିଁ ଛୁଟି, ଆମେ କେବେ ନେକ୍ସଟ ସଣ୍ଡେ ପ୍ଲାନ୍ କରିବା ମିଟଅପ୍ର।
ସଣ୍ଡେ ଯେହେତୁ ବର୍ଷା ବର୍ଷା ହେଉଛି, ମୁଁ ଘରେ ହିଁ କାମ ଫାମ ରହିଯାଉଛି। ମାନେ ଷ୍ଟୁଡ଼ିଓ ସେଟଅପ୍ ବି ଆଉ ଟିକେ ଟିକେ ରହିଯାଇଛି, ଘର ଭିତର ବି ଇଣ୍ଟେରିୟର କିଛି କିଛି ରହିଯାଇଛି, ସବୁ ବହୁତ ଜିନିଷ ରହିଯାଉଛି ସେଥିପାଇଁ। ତାପରେ ଆଈଙ୍କ ଦେହ ଖରାପ ପାଇଁ ବି ଘରେ ରହିବାକୁ ପଡ଼ୁଛି କେବେ କେବେ, ସୋ ସେଇଥିପାଇଁ ବାହାରକୁ ବୁଲି ପାରୁନୁ। ଆଜି ବି ଗୋଟେ ଥିଲା, ଗୋଟେ ମିଟ୍ ଥିଲା, ଗୋଟେ ଇନଭିଟେସନ୍ ଥିଲା ଜଣଙ୍କର, ତ ସେଟା ବି ଯାଇପାରିଲୁନି। ସୋ ଦେଖିବା ନେକ୍ସଟ।
ଯାଇପାରିଲୁନି ସେଟା ବର୍ଷା ପାଇଁ ଯାଇ ହେଲାନି, କାମ ଘର କାମ ବି। ଆଣ୍ଡ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, କେବେ ଗୋଟେ ପ୍ରପୋଜ ପ୍ଲାନ୍ କରନ୍ତୁ। ମୁଁ କରିବିନି ଜମା ପ୍ରପୋଜ, ଯିଏ କରିବେ ସେ ପ୍ଲାନ୍ କରିବେ।
ଦେଖିବା କେବେ ଆଉ। କାହିଁକି ସେମିତି କିଛି ମ୍ୟାଟର କରେନି କି ପୁଅ ହିଁ ଖାଲି ପ୍ରପୋଜ କରିବ, କି ସେ ଝିଅ ବି ପ୍ରପୋଜ କରିପାରିବ।
ହଁ, ତାମାନେ ମୁଁ ତମକୁ କେବେ ସରପ୍ରାଇଜ ଦିଏନି?
ମନେ ନାହିଁ।
ହଁ, ସିରିୟସଲି ବାବାଇ, ବେଜ୍ଜତି, ଓପେନ୍ ବେଜ୍ଜତି।
ସରପ୍ରାଇଜ।
ମାନେ ଏଇଟା କିଛି ବି ନୁହଁ, ଏଇ ଗୋଟେ ଟିଜର। ମୁଁ ଘରେ ଟ୍ରେଲର ଫିଲ୍ମ ବି ଦେଖିବା ବାକି। କେବେ ଆପଣମାନେ ଆସିବେ ଆମ ଘରକୁ, ମୁଁ ଦେଖେଇଦେବି ମୋର କେତେ ରୋଷ୍ଟ ହୁଏ ବାହାରେ।
ସୋ ଏତିକି କ୍ୱେଶ୍ଚିନ୍ ରଖିବା, ନେକ୍ସଟ କେବେ ଆଉ ବାକି କ୍ୱେଶ୍ଚିନ୍ ଗୁଡ଼ା କଭର କରିବା, ଆଉ କେବେ ଗୋଟେ କ୍ୱେଶ୍ଚିନ୍।
ନା, ଗୋଟେ ଜିନିଷ ରହିଯାଇଛି।
ଓକେ,
କପଲ ମାନଙ୍କ ଭିତରେ ଗୋଟେ ବେଷ୍ଟ କ୍ୱେଶ୍ଚିନ୍ କି ଲଭ୍କୁ ଲାଇଫରେ କେତେ ଇମ୍ପୋର୍ଟାଣ୍ଟ ଦେବି ଦିଦି? ଦିଦି ଆନ୍ସରେବଲ୍ ହେଇପାରିବିନି ଏଥିରେ।
ଲଭ୍ ତ ସମସ୍ତଙ୍କ ପାଖରେ ଅଛି, ସରାଉଣ୍ଡରେ ଲଭ୍ ଅଛି। ଏମିତି ନୁହେଁ କି ଖାଲି ଏଇ ଲଭ୍ଟା ହିଁ ଅଛି ଲଭ୍। ପେରେଣ୍ଟସ୍ଙ୍କ ସହିତ ଲଭ୍, ଭାଇ ଭଉଣୀଙ୍କର ଲଭ୍, ଫ୍ରେଣ୍ଡସ୍ଙ୍କ ସହିତ ଲଭ୍, ଭଉଣୀ ସହିତ ଲଭ୍, ବହୁତ ଜିନିଷ ଅଛି ଲଭ୍। ତ ମାନେ ପେଟ୍ ମାନଙ୍କୁ ବି ଲଭ୍। ସୋ ଲଭ୍ଟା ଆମ ଭିତରେ ହିଁ ଅଛି, ଯୋଡ଼ି ହେଇକି ଅଛି, ତ ଆମେ ଶୋ କରିବାର ଅଛି। ଏମିତି ବହୁତ ସାରା ଅଛନ୍ତି ଯେଉଁମାନେ କି ହେଟ୍ ସ୍ପ୍ରେଡ୍ କରନ୍ତି, ସେଟାକୁ ଆମକୁ ଆଭଏଡ଼ କରିବାର ଅଛି, ସେଇଭଳିଆ ଲୋକଙ୍କ ଠାରୁ ଦୂରେଇ ରହିବାର ଅଛି। ଯେଉଁମାନେ ଲଭ୍ ଆପଣଙ୍କୁ ଦେଉଛନ୍ତି ସେମାନଙ୍କୁ ଡେଫିନେଟଲି ଦିଅନ୍ତୁ, ଆଉ ଯେଉଁମାନେ ଲଭ୍ର ହକଦାର ସେମାନଙ୍କୁ ହିଁ ଦିଅନ୍ତୁ। ଯେଉଁମାନେ ଯେଉଁ ଟାଇମ୍ ପାସ୍ କରୁଛନ୍ତି, ଏଇଟା କରୁଛନ୍ତି, ସେଟା କରୁଛନ୍ତି, ସେମାନଙ୍କୁ ଜମା ବି ବିଲିଭ୍ ହିଁ କରନ୍ତୁନି। ଆଣ୍ଡ ବାସ୍ ସେତିକି ହିଁ ମୁଁ କହିବି। ଲଭ୍ ଇମ୍ପୋର୍ଟାନ୍ସ ମୋ ପାଇଁ ବହୁତ, କାହିଁକିନା
ସେମିତି କିଛି ମ୍ୟାଟର କରୁ।
ବହୁତ ମ୍ୟାଟର୍ କରେ ଲଭ୍, କାହିଁକିନା ଲଭ୍ ଆଣ୍ଡ କେୟାର ହିଁ ସମସ୍ତଙ୍କ ପାଇଁ ଦରକାର। ଏ ପଇସା ଇଏ ସବୁ ଜିନିଷ ଡେଫିନେଟଲି ଲାଇଫରେ ଦରକାର, ସର୍ଭାଇଭ୍ ପାଇଁ ଲଭ୍ ସେଇ ଜିନିଷ, ପଇସା ଦରକାର, କିନ୍ତୁ ପଇସା ଥାଇକି ବି ଲୋକ କାନ୍ଦୁଛନ୍ତି, ପଇସା ଥାଇକି ବି ଲୋକ ମାନେ ବହୁତ ହଇରାଣ ହେଉଛନ୍ତି।
ସର୍ଭାଇଭ କରିବା ପାଇଁ ଲାଇଫରେ ଲଭ୍ ହିଁ ଦରକାର ଆକ୍ଚୁଆଲି।
ବଟ୍ ଲଭ୍ ଯଦି ଥିବ, ଲଭ୍ ନଥିଲେ, ଆଫେକ୍ସନ୍ ନଥିଲେ ଲୋକ ଭାଙ୍ଗିଯାଆନ୍ତି, ପଇସା ଥାଇକି ବି ଭାଙ୍ଗିଯାଆନ୍ତି ଯଦି ନଥିବ।
ଲଭ୍ ନଥିଲେ ଲୋକ ଏଇଠି ଭାଙ୍ଗିଯାଆନ୍ତି, ଏଇଟା ହଉଛି ସତ କଥା।
So that's love.
ସୋ ଏତିକି ଥିଲା ଆମ ମାନଙ୍କର ଆଜି କ୍ୱେଶ୍ଚିନ୍ ଆନ୍ସର।
ଆଉ ଭିଡ଼ିଓଟା ବହୁତ ବଡ଼ ହେଇଛି, ଆପଣମାନେ ଦେଖିଥିବେ କି ନାହିଁ ମୁଁ ଜାଣେ। ଯଦି ଦେଖୁଛନ୍ତି ତାହେଲେ ଏଇ ପର୍ଯ୍ୟନ୍ତ ଡେଫିନେଟଲି ଦେଖିଥିବେ, ଯଦି ବୋର୍ ଲାଗିନି। ଆଣ୍ଡ ଏଇଭଳିଆ ଭିଡ଼ିଓଜ୍ Q&A question ଆମେ ଆଉ ଗୋଟେ କେବେ ଗୋଟେ କରିଦେବା, Q&A ଗୋଟେ ସେସନ୍ ଆଉ ଗୋଟେ କରିଦେବା। ଆମେ ଏଇଠି ରଖିବା ଆଜିର ଭିଡ଼ିଓ, କାହିଁକିନା ବହୁତ ଲମ୍ବା ହେଇଗଲାଣି।
ବହୁତ ହି ଗପି ଦବୁ ନା।
ହଁ, ତ ଚାଲ। Here is your Bhubaneswar Jodi signing out.
Here is your Bhubaneswar Jodi signing out.